ବିଭିନ୍ନ ଦାବି ନେଇ ଅମ୍ବାଦୋଳା ଜମିହରାମାନେ ବେଦାନ୍ତ କମ୍ପାନୀ ମାଲବାହୀ ରେଲ ଅଟକାଇବା ସହ ଧାରଣାରେ ବସିଥିଲେ। ଦୀର୍ଘ 6 ଘଣ୍ଟା ଧାରଣାରେ ବସିବା ପରେ ବେଦାନ୍ତ କର୍ତ୍ତୃପକ୍ଷ ପହଞ୍ଚି ବୁଝାସୁଝା କରିବା ସହ ଜମିହରାଙ୍କୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ରେଲ ଧାରଣା ଉପରେ ରେଳରୋକ ଭଳି ଆନ୍ଦୋଳନକୁ ବିରତି ହୋଇଥିବା ଜମିହରା ଓ ତାଙ୍କ ପରିବାର। ପ୍ରକାଶ ଥାଉକି, ବେଦାନ୍ତ ଆଲୁମିନିୟମ ପ୍ରକଳ୍ପ ହେବା ପରେ କମ୍ପାନୀ ପ୍ରସ୍ତୁତି ହେଉଥିବା ମାଲ ପରିବହନ ପାଇଁ ରେଳ ଲାଇନ ନିର୍ମାଣ କରାଯାଇଥିଲା। ଏହି ରେଳ ନିର୍ମାଣ ପାଇଁ ଆମ୍ବାଦୋଲା, ବାବୁଗୁଡ଼ା, ପାଇକରାଣୀପିଣ୍ଡା ମୌଜାର ଜମି ଅଧିଗ୍ରହଣ କରିଥିଲେ। ଜମି ଅଧିଗ୍ରହଣ ସମୟରେ ଜମିହରାଙ୍କ ପରିବାରରୁ ସିଧାସଳଖ ବେଦାନ୍ତ ଚାକିରି ବା ଟାଇମ୍ ସେଟଲମେଣ୍ଟ ରେଳ ଲାଇନର ଉଭୟ ପାର୍ଶ୍ୱରେ ଥିବା ଜମିର ସର୍ବେକ୍ଷଣ କରି କ୍ଷୟକ୍ଷତି ଦେବା ସହ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇ ପୋତି ପକାଇଥିଲେ। ହେଲେ ଆଜକୁ 14 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଆଜି ପର୍ଯ୍ୟନ୍ତ ବେଦାନ୍ତ କମ୍ପାନୀ ପ୍ରତିଶ୍ରୁତିକୁ ଭୁଲି ଜମିହରାମାନଙ୍କୁ ଅଣଦେଖା କରି ଆସୁଥିବାରୁ ଆଜି ସମସ୍ତେ ଜମିହରା ପରିବାର ବେଦାନ୍ତ କମ୍ପାନୀ ରେଳରୋକ କରିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିଲେ। ଦୀର୍ଘ ସମୟ ପରେ ବେଦାନ୍ତ କର୍ତ୍ତୃପକ୍ଷ ପହଞ୍ଚି ସେମାନଙ୍କ ସହିତ କଥାବାର୍ତ୍ତା କରିବା ସହ ଚଳିତ ମେ ମାସ 24 ତାରିଖ ସୁଦ୍ଧା ସମସ୍ୟା ସମାଧାନ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ବିରତ ହୋଇଥିଲା। ଜମିହରା ଓ ତାଙ୍କର ପରିବାର 24 ତାରିଖ ସୁଦ୍ଧା ସମସ୍ୟା ସମାଧାନ କରାନଗଲେ ଆଗାମୀ ଦିନରେ ବଡ଼ ଧରଣର ବେଦାନ୍ତ କମ୍ପାନୀ ରେଳରୋକ କରାଯିବ ବୋଲି ଜମିହରାମାନେ ଚେତାବନୀ ଦେଇଛନ୍ତି। ଏହି ଅବସରରେ ଜମିହରା ପରିବାର ସମେତ ରେଳବାଇ ପୋଲିସ ଓ ଅମ୍ବାଦୋଲା ଥାନା ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଜିଲ୍ଲା ରିପୋର୍ଟର ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।